ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚିଛେ ତମାଣ୍ଡୋ ଗ୍ରାମ ପଞ୍ଚାୟତ ପାଖରେ, ଯେଉଁଠିକି ଆଲିସା ଫାଉଣ୍ଡେସନ ବର୍ତ୍ତମାନ ସିଏ ସବୁ ରିଲିଫ କାର୍ଯ୍ୟ ଦେଉଛି।
ସମସ୍ତଙ୍କୁ ନମସ୍କାର। ଆଲିସା ଫାଉଣ୍ଡେସନ ଲକଡାଉନ ଆରମ୍ଭ ଠାରୁ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ କରିଆସୁଛି। ଆଜି ଶେଷରେ ଆସି ପହଞ୍ଚିଥିଲା ତମାଣ୍ଡ ଗ୍ରାମ ପଞ୍ଚାୟତଠାରେ, ଯେଉଁଠାରେ 150 ଜଣଙ୍କୁ ଶୁଖା ଖାଦ୍ୟ ବାଣ୍ଟିବା ସହିତ ସେହି ଗ୍ରାମରେ କରୋନା ସମୟରେ ଯେତିକି କରୋନା ଯୋଦ୍ଧା ଭାବରେ କାମ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ତମାଣ୍ଡୋ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ, ଯିଏକି ଏଠିକାର ସରପଞ୍ଚ, ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସାର୍, ଆପଣଙ୍କର ଏଠି ଯେଉଁ ରିଲିଫ ଦିଆଯାଉଛି, ଆଲିସା ଫାଉଣ୍ଡେସନ ଦେଉଛି?
ସରକାରଙ୍କର, ରାଜ୍ୟ ସରକାରଙ୍କ ଆଉ କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ଲୋକମାନଙ୍କୁ ସାହାଯ୍ୟ କରାଯାଇଛି। ଏଇ ଯେଉଁ ଆଲିସା ଫାଉଣ୍ଡେସନ ଆଜି ଏ ଯେଉଁ କାର୍ଯ୍ୟ କରିଛି, ବହୁତ ଉଚ୍ଚ କୋଟିର କାର୍ଯ୍ୟ କରିଛି। ଏଇଭଳିଆ ଆଉ କିଛି ଅନୁଷ୍ଠାନ ଅଛନ୍ତି, କାର୍ଯ୍ୟ କରିଛନ୍ତି, ପୁଣି ଆଗାମୀ ଦିନକୁ କାର୍ଯ୍ୟ କରିବେ। କଲେ ହିଁ ସମସ୍ତ ଜନସଂଖ୍ୟା ସୁବିଧା ସହଯୋଗ, ଆର୍ଥିକ ଅନଟନ ଦୂର ହୋଇପାରିବ।
ମୁଁ ମାନବେନ୍ଦ୍ର ମିଶ୍ର, ଆଲିସା ଫାଉଣ୍ଡେସନ ମେଣ୍ଟର। ଆମେମାନେ ଆମର ସବୁ କର୍ମକର୍ତ୍ତାଙ୍କର ଅକୁଣ୍ଠ ସହଯୋଗ ଭିତରେ ଭୁବନେଶ୍ୱର ଭିତରେ 4-5ଟା କାମ କରୁଛୁ ଭୁବନେଶ୍ୱର ଲିମିଟ୍ ଭିତରେ। ତାପରେ ଆମର ଇଚ୍ଛା ହେଲା ସହର ଉପାଞ୍ଚଳ ଗ୍ରାମରେ, ଯେଉଁଠିକି ବହୁତ ବଡ଼ ବସତି, ତମାଣ୍ଡ ଭଳି ଗୋଟେ ଜାଗା, ବଡ଼ ଗ୍ରାମ, କିନ୍ତୁ ସେଠି ବି ବହୁତ ଗରିବ ଲୋକ ଅଛନ୍ତି। ସେଠିକାର ସରପଞ୍ଚ ସହିତ ପରାମର୍ଶ କରିଥିଲୁ। ସେମାନେ ବି ପର୍ଯ୍ୟାପ୍ତ ସାହାଯ୍ୟ ସୁବିଧା ବା ତାଙ୍କର ଜୀବିକା ବନ୍ଦ ସମୟରେ ପୁରା ପାଇପାରିନାହାନ୍ତି। ତେଣୁ ଆମେ ଚାହିଁଲୁ ସେଠି ବି ଆମେ ତାଙ୍କୁ ବି କିଛି ଖାଦ୍ୟ ସାମଗ୍ରୀ ଦେଇ, ଯେମିତି ସହର ଭିତରେ ଦେଇଥିଲୁ, ସହର ଉପାନ୍ତ ଅଞ୍ଚଳରେ ବି ତମାଣ୍ଡ ଗ୍ରାମରେ ଦେବା ପାଇଁ ସ୍ଥିର କଲୁ ସେଇ ପଞ୍ଚାୟତରେ।
ଆଲିସା ଫାଉଣ୍ଡେସନ ମହାମାରୀ କରୋନା ଯେବେଠୁ ବ୍ୟାପିବା ଆରମ୍ଭ କରିଛି, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମାନ ମୋଦି ସେ ଲକଡାଉନ୍ ଯେବେଠୁ ଘୋଷଣା କଲେ, ଆଲିସା ଫାଉଣ୍ଡେସନ ତାର ସହଯୋଗର ବାର୍ତ୍ତା ଜାରି ରଖିଛି। ଏଠି 150 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ଏବଂ କରୋନା ଯୋଦ୍ଧା ହିସାବରେ ଆମେ 50 ଜଣ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ସେବକ ଏବଂ ପଞ୍ଚାୟତର ବିଭିନ୍ନ ପ୍ରତିନିଧିକି ସମ୍ମାନିତ କରିଥିଲୁ। ତା ସହିତ ସଚେତନ ବାର୍ତ୍ତା ଏହା ଆମେ ଦେଉଛୁ, ଆମେ ରୋଗୀ ଘୃଣା କରିବାନି, କେବଳ ରୋଗକୁ ଘୃଣା କରିବା। ଏତିକି ମୁଁ ଆଲିସା ଫାଉଣ୍ଡେସନର ସମ୍ପାଦକ ହିସାବରେ ସମସ୍ତଙ୍କୁ ନିବେଦନ କରୁଛି।
ତ ବର୍ତ୍ତମାନ ଆମର ତମାଣ୍ଡୋ ଗ୍ରାମ ପଞ୍ଚାୟତରେ ଯେଉଁଟା ଆଲିସା ଫାଉଣ୍ଡେସନ ଆସିକରି ରିଲିଫ ଆପଣଙ୍କୁ ଦେଉଛି, ଯେଉଁଟାକି କରୋନା ଟାଇମ୍ରେ ଆପଣମାନେ ସମସ୍ତେ ଅସୁବିଧାରେ ଅଛନ୍ତି, ରିଲିଫ ସେ ବର୍ତ୍ତମାନ ଦେଉଛନ୍ତି। ଆପଣ କେମିତି କ'ଣ ଭାବୁଛନ୍ତି ଯେ ରିଲିଫ ପାଇଲା ପରେ ଆପଣ କେମିତି କ'ଣ ଭାବୁଛନ୍ତି?
ରିଲିଫ ପାଇଲାକୁ ଯାଉ ସହାୟତା ମିଳୁଛି ସାହାଯ୍ୟଙ୍କର, ଆମେ ସମସ୍ତେ ପାଇପାରୁଛୁ।
ଆଚ୍ଛା, ତ ଆପଣଙ୍କୁ ସରକାର ଅଲଗା କିଛି ଦେଇଛି କି? ଆଲିସା ଫାଉଣ୍ଡେସନ ସେ ଗୋଟେ ଫାଉଣ୍ଡେସନ ସଂସ୍ଥା ଯେହେତୁ ଆସିକି ଆପଣମାନଙ୍କୁ ଦେଉଛି, ସରକାର ସେମିତି କିଛି ଆପଣଙ୍କୁ
ନାଇଁ, ସେମିତି କିଛି ଦେଇନାହାନ୍ତି।
ଆପଣଙ୍କ ପାଖରେ ସରକାର ପହଞ୍ଚି ପାରିନି, କିନ୍ତୁ ଆଲିସା ଫାଉଣ୍ଡେସନ ଆଣିକି ଆପଣଙ୍କୁ ଦେଉଛି।
ଆଜ୍ଞା।
ଆରେ ଛୁଆଙ୍କୁ କେହି ଦବନି, ଏ ଛୁଆଙ୍କୁ କେହି ଦବନି।